ଦରକାର ନାହିଁ।
ଆମକୁ ଏଠିକି ଆସିବାକୁ ମନା କରିଥିଲେ, ହେଲା। ଆମେ ଲୁଚିକି ଆସିଛୁ ଖସିକି, କାହିଁକିନା ଏଇଟା ହେଉଛି ଡେଞ୍ଜର ଏରିଆ, କାହିଁକିନା ଏଠି ଜୀବଜନ୍ତୁ ପ୍ରବଳ।
ମୁଁ ଆକୁ ଦଉନି, ଜାଗା ମତେ ଭଲ ଲାଗୁନି।
କେତେ ବାଦୁଡ଼ି ଅଛି।
ଇଆଡ଼େ ଦେଖା, ଦେଖା। ସବୁଠୁ ଡେଞ୍ଜର ଜାଗା ହେଲା ଏଇଟା, ହେଲା। ହଜାର ହଜାର ବାଦୁଡ଼ି ଏଠି ଅଛନ୍ତି ଆଉ ଜାଗା ଭିତରକୁ।
ଏଇ ଦେଖ, ଏତେ ବଡ଼ ପାହାଡ଼ ଉପରେ ବି ଘଞ୍ଚା ଘଞ୍ଚ ପାଣି। ଏଇଠି ଦେଖ।
ଗଞ୍ଜାମର ବହୁତ ସ୍ମାର୍ଟ।
ଗୁମ୍ଫାଟା ହଉ ଏଇଥିରେ, ଏଇ ଚିରୁ ଚିରୁ ବିଗେଷ୍ଟ ଗୁମ୍ଫା ଏଇଟା। ଏଇଟା ଗୁମ୍ଫାଟା ଏଇଠି ଦେଖ। ଏଇଠି ମୁଁ କହିଦେଲି ନା, ଆମ ତାନ୍ତ୍ରିକ ଭଣଜା ଖୋଜି ଖାଜିକି ଗୁମ୍ଫାର ସନ୍ଦେହ ସନ୍ଧାନ କରିବେ। ଫାଇନାଲି ଆମକୁ ମିଳିଗଲା ଗୁମ୍ଫା।
ନାଇଁ, ଯାଅନି, ଭିତରକୁ ଯାଅନି।
ଭିତରକୁ ଯାଅନି। ଯେମିତିକି ଭଣଜା କହିଲା, ଆମର ରାତ୍ରି ଚୋର ଜୀବ ଏଠି ଅଛନ୍ତି। ତ ମୁଁ ବୁଝିପାରୁନି ରାତ୍ରି ଚୋର ଜୀବ କ'ଣ। ଯଦି ଆପଣମାନେ ରାତ୍ରି ଚୋର ଜୀବ କ'ଣ ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେ। ରାତ୍ରି ଚୋର ଜୀବ ଖାଲି ଗୋଟେ ଗୁମ୍ଫା ନାହିଁ ଏଠି। ହେ, ଉପରକୁ ମରିବା ପାଇଁ ଯିବ ନା କ'ଣ? ପାଗଳ ନା କ'ଣ? ଗଲା ଉପରକୁ ଯିବା। ଏଇଟା ଦେଖ, ଏଇ ଦେଖ, ତୋର ମୋର ଯୋଡ଼ି ସୁନ୍ଦର। ହଁ, କୁଆଡ଼େ ମ ଜାଣିନି ଯେ କ'ଣ ରାତ୍ରି ଚୋର ଯିବ କ'ଣ ଗୋଟେ ନାଁଟେ କହୁନ କି? ରାତ୍ରି ଚୋର ଯିବ, ରାତ୍ରି ଚୋର ଯିବ କହୁଛ ଭଣଜା।
ଯେ ଆମେ କଣ ଦେଖିଛୁ ସେ ଏଠି ରହୁଛି ରହିଲା ଭଳିଆ ତା ବାସସ୍ଥାନ ଭଳିଆ ଜଣା ପଡୁଛି, ହେଲା। ୟା ଭିତରଟା ମାନେ ଜୀବଜନ୍ତୁ ଚାଲୁଛି, ତାଙ୍କର ଗୋଟେ ବାଟ ଭଳିଆ ଗୋଟେ ଥାଏ, ଯେମିତି ଆମେ ମଣିଷ ଦେଖିଲେ ପରିଷ୍କାର ରାସ୍ତା ଯାଉଛନ୍ତି। ଯୋଉଠି ସେ ରାତି ରୁହେ, ତାର ଗୋଟେ ମାନେ ବାସସ୍ଥାନ, ଯେମିତି ଆମେ ଘରେ ଯେମିତି ଆମେ ଘରକୁ ସାଫ କରୁ, ତ ସେଇଭଳିଆ ସେ ତଳଟା ସାଫ ହେଇଛି। କିନ୍ତୁ ରିସର୍ଚ୍ଚରୁ ଜଣାପଡୁଛି ଯେ କିଛି ରାତି ଚୋର ଜୀବ ଏଇଠି ରହୁଥିବାର ଆଶଙ୍କା ମିଳୁଛି।
ଓହୋ, ତ ଭଣଜା ଯେମିତି କହିଲେ କି ଆମେ ଘର ଯେମିତି ପରିଷ୍କାର କରନ୍ତି ଯେଉଁଠି ରୁହନ୍ତି, ତ ସେଇ ଜାଗାଟା ପୁରା ପରିଷ୍କାର ରୁହେ, ସେମିତି ଏଠି କିଛି ଗୋଟେ ଜୀବ ରହୁଛି ଯେଉଁଟାକି ପୁରା ସେଇ ଜାଗାଟା ପୁରା ବହୁତ ପରିଷ୍କାର ଅଛି। ତ କନଫର୍ମ ସେ କି ଏଠି କିଏ ଜଣେ ରହୁଛି, ତା ମଣିଷ ନୁହଁ, କୌଣସି ଜୀବ ଗୋଟେ ରହୁଛି। ତ ସେ ପୁରା ସନ୍ଧାନ କରିକି କହିଲା ଆମର ତାନ୍ତ୍ରିକ ଭଣଜା। ତାନ୍ତ୍ରିକ ବୁଦ୍ଧି ପୁରା ଫୁଲ୍ ଅଛି। ତ ମୁଁ ପ୍ରଥମ ଓହ୍ଲେଇ ପଡ଼େ। ବାବା, ତ ତାନ୍ତ୍ରିକ ଜୀବର
ସେମାନେ ଏଠୁ କଣ ପାଇଁ ପଳେଇଲେ ତମେ ଜାଣିଛ?
କ'ଣ ପାଇଁ?
ତମେ ଡିଷ୍ଟର୍ବ କଲ, ସେମାନେ ଆକ୍ଚୁଆଲି ପଳେଇଲେ।
କ'ଣ ମାନେ?
ସେମାନେ କେତେ ସୁନ୍ଦର ଭାବରେ କଥାବାର୍ତ୍ତା ହଉଥିଲେ।
ଥିଲେ ଅବଶ୍ୟ ଏଇଠି ପଳେଇଲି, ଦେଖିଦେଲା
not problem. ସେ ତାଙ୍କର ଯାଆନ୍ତୁ, ତ ମନ୍ଦିର ବୁଲି ଆସିବ ନା ଏଠି ରଙ୍ଗ ଦେଖି ଆସିବ। ହଁ, ତ ଆମେ ଡିଷ୍ଟର୍ବ କଲୁ ବୋଲି ସେ ଦୁଇ ଜଣ ପଳେଇଲେ। ଲଭର ଦୁଇ ଜଣ ଦେଖିବାକୁ ଆସିଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଆସିଥିଲେ, ତ ପଳେଇଲେ। Not good, ଭଲ କଥା। କାହାକୁ?
ମୋ ଗାର୍ଲଫ୍ରେଣ୍ଡକୁ।
କ'ଣ ହେଲା?
ମୋ ଗାର୍ଲଫ୍ରେଣ୍ଡ ମତେ ଭଲ ପାଉନି। ନା ରଖୁଛି, ନା ଛାଡୁଛି, ନା କିରା, ନା ନିଜର ବି କରୁନି।
ବିରାଟ ବଡ଼ ଦୁଃଖ ନାଇଁ?
ଖାସ କରି।
ଏ ଭଣଜା ଜ୍ଞାନ ଦେବେ।
ପ୍ରଥମେ ଯେତେବେଳେ ସେ ଝିଅ ତମକୁ ଭଲ ପାଇବ, ତମେ ଯଦି ତା ସହିତ ବ୍ରେକଅପ୍ କରିବାକୁ ଚାହୁଁଛ, ତାହେଲେ ସେ କେବେ ବି ତମର ଯେତେ ଭୁଲ ଥିଲେ ବି ସେ ଯଦି ଛାଡ଼ିବାର ଥିବ, ତମର ହଜାର ଭୁଲ ଭିତରେ ବି ସେ ଗୋଟିଏ ଗୁଣ ତ ଗୋଟିଏ ଭଲ ଗୁଣ ତମକୁ ବାହାର କରିକି ଦେବ।
ଭଞ୍ଜା ଗୋଟେ
ଆଉ ଯେବେ ସେ ତା ମନରେ ସନ୍ଦେହ ହେଇଯିବ ଯେ 100 ସତ କଲା ପରେ ସେ ଯଦି ତମର ଗୋଟେ ଭୁଲ ଜାଣିବାକୁ ଚାହୁଁଛି କି କହିଦଉଛି ଏଇଟା ତମର ବାରମ୍ବାର ଭୁଲ ଅଛି, ତା ଜାଣିବ ଯେ ସେ ଅଲରେଡି ତମକୁ ବ୍ରେକଅପ୍ କରିବାରେ ହିଁ ଅଛି।
ବିଶେଷ ସୂତ୍ର ଜଣା ପଡ଼ିଲା ଯେ ଭଣଜା କେବଳ ତାନ୍ତ୍ରିକ ନୁହଁ, ଲ ମାଷ୍ଟର ମଧ୍ୟ ହେଲା, ଲଭ୍ ଗୁରୁ ବି ଅଛନ୍ତି, ଯାହାକି ଲ ପ୍ରତି ତାଙ୍କର ବହୁତ ଜ୍ଞାନ ହେଲା। ତ ଭଣଜାକଠୁ ମଧ୍ୟ ଆମେ ଶିଷ୍ୟ ରୂପରେ ଭଣଜା ଗ୍ରହଣ କର ଆମକୁ, ହେଲା। ଏଇ ଦେଖ ତୀର ଚିହ୍ନ ହେଲା, ଏଇ ବାଟ ଯିବ ଆମର କୁଆଡ଼େ? କୁଆଡ଼େ ଆଶ୍ରମ।
ଆଶ୍ରମକୁ।
ଏଇଟା ହେଲା ତୀର ଚିହ୍ନ ଆଶ୍ରମ। ଆଶ୍ରମ ତୀର ଚିହ୍ନ ଦେଖିକି ଆମେ ଯିବା। Not only ତୀର ଚିହ୍ନ, ଟିକେ ପାନପତ୍ର ଚିହ୍ନ ଦେଖାଯାଉଛି ପାନପତ୍ର।
ହଁ, ଦେଖାଯାଉଛି ନା, ପୁରା ଜୁମ୍ କରି ଆଣିଛି।
ଏଇଠି ଦେଖ, ଏଇଟା ହେଲା ପାନପତ୍ର। କ'ଣ ଲେଖା ହେଇଛି ନାଁରେ? ବିକାଶ ସହିତ ଲାବଣ୍ୟା।
ଲାବଣ୍ୟା ଶଳା ଲେଖିଦେଇନା ଏତେ ନାଇଁ। ଭାଷା ମୁଁ କହିଲି।
ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି କହିଲ? ଲେଖା ହେଇଛି ଆକୁ ଯାଅ ରେ।
ପଢିଦେଲା।
ଆଉ ଆକୁ ଯାଅ, ଆକୁ ଯାଅ।
ଆଜ୍ଞା ନମସ୍କାର। ଆପଣ କି ଚାହୁଁଛନ୍ତି କି ଆପଣଙ୍କ ଲଭରକୁ ଧରିକି ଶିଖର ଉପରକୁ ଆସିବା ପାଇଁ? ସୁପର ଜାଗା, ଆସନ୍ତୁ, ବୁଲନ୍ତୁ, ନୋ ପ୍ରୋବ୍ଲେମ୍, ନୋ ଟେନସନ୍। ନା ବାପା ଦେଖିବ ନା ମା ଦେଖିବ, ବିନ୍ଦାସରେ ବୁଲିବ, ହେଲା।
ଏଇଟା ଆମେ ଭଗବାନ ଭକ୍ତି କରି ଆସିତି କି ଏଠିକି ଆମେ ଲଭର୍ସ ଫଷ୍ଟ ବତେଇ ଯାଇତି।
ଆହୁରି କେତେ ବାଟ ଭାଇ?
କେତେ ବାଟ ଆହୁରି? ମୁଁ ଚେତା ପଡ଼ିଛି, ମୁଁ ଜାଣିଛି ପକ୍କା କନଫର୍ମ। ମୋ ମୁଣ୍ଡ ବୁଲୁଛି ବସ୍ରୁ, କାହିଁକିନା ଖାଇ ନା ହେରା ଗୋଟେ ତୁଣ କି।
ହଉ, ଠିକ୍ ଅଛି, ଆମେ ଶିଖର ଉପରେ ଯାଇକି ଆପଣଙ୍କୁ ପୁଣି ଥରେ ଦେଖାହେବ। କ୍ୟାମେରା ଅଫ୍ କର। ଯଦି ବି ତୁମକୁ କେବେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ମନରେ ଆଶା ସୃଷ୍ଟି ହୁଏ, ତ ଆସ, ଏଇ ଜାଗାକୁ ଥରେ ବୁଲିକି ଯାଅ। କ'ଣ ଲେଖା ହେଇଛି ଭଣଜା? ମରିଆ ମନରେ ମୁଁ ଜାଣିନି, ମୁଁ ଶିଖିନି, ସରି। ତାନ୍ତ୍ରିକ ଭଣଜା ପ୍ରେଜେଣ୍ଟ ନୂଆ ବ୍ଲଗ, ଆସ ବୁଲିଯିବା ହିମାଳୟକୁ। ହଁ, ଖଣ୍ଡଗିରିକୁ।
ଆମ କପିଳାସ ଏରାକରେ ଫିକା ପଡ଼ିଯିବ ନା?
କ'ଣ?
ଆମ କପିଳାସ ଏକା ଫିକା ପଡ଼ିଯିବ, ଆଉ ଯୋଉ ମନ୍ଦିର ଅଛି।
ହଁ।
ମନ୍ଦିରରା।
କପିଳାସ ସହିତ କ'ଣ କମ୍ପେୟାର କରୁଛି ଏ ପିଲା? ଦେ ବାଳୁଙ୍ଗା ପିଲା, କପିଳାସ ଭଳିଆ ମନ୍ଦିର ନାହିଁ, କପିଳାସ ସହିତ କମ୍ପେୟାର କରୁଛି। ଆସେ ଆସେ, ଯାହା ହେଲା ଆମ କପିଳାସ ନା, ତେଣୁ କପିଳାସ ସହିତ କମ୍ପ୍ରମାଇଜ ନାହିଁ, ହେଲା। ହୋ, ଜୟ ଶ୍ରୀରାମ। ଆସ ବେ, ଆଉ କ'ଣ ପାଇଁ? ଦେଢ଼ ଥାଳି ଖାଇକି ଆସିଲା ପରେ ପୁଣି ଭୋକ ଲାଗୁଛି, ଟୋଟାଲ 5ଟା ସିଢ଼ି ଚଢ଼ିଲା ପରେ। ଆରେ ବାପରେ, this is ବଡ଼ ବଡ଼ ଏରିଆ, ବଡ଼ ବଡ଼ ପଥର। ଭଣଜା, ଧୀରେ ଚାଲ, ଧୀରେ ଧୀରେ ଧୀରେ। କ'ଣ ଦେଖିଲ କି? କ'ଣ ଅଛି ନାହିଁ ଆମେ ଜାଣିନୁ, କିନ୍ତୁ ଚାଲୁଛୁ, ହେଲା। କହୁଥିଲେ କ'ଣ ଗୋଟେ ଆଶ୍ରମ ଅଛି ବୋଲି। ହେଇ ଅଛି ରେ ଅଛି, ତୀର ଚିହ୍ନ ଆମକୁ ଦର୍ଶାଇବ ରାସ୍ତା। ତୀର ଚିହ୍ନକୁ ଫଲୋ କରି ଆମେ ଯିବା ଆଉ ରାସ୍ତା ପାଇବା, ଆଶ୍ରମକୁ ବୁଲିକି ଆସିବା। What is ଆଶ୍ରମ? ହଁ, ଏଇ ଭଣଜା ଦେଖିଲେ ପିଓର କଳା ମୁଗୁନି, ଯାହାର ରେଟ୍ ଲକ୍ଷ ଲକ୍ଷ ଟଙ୍କା। ଏତେ ସହଜ ନୁହେଁ ଏଇ ପଥରକୁ ଫଟେଇବା ପାଇଁ, କଳା ମୁଗୁନି ପଥର। ଏଇଠି ଦେଖ, ଆମ ଭଣଜାର ଜ୍ଞାନ ସବୁଆଡ଼େ, ଯାହାର ରେଟ୍ ଲକ୍ଷ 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 ଲକ୍ଷ, ଖାଲି ନାହିଁ, ଲକ୍ଷ ଲକ୍ଷ। ହଁ। ବାପ, କି ଦୁଃଖ!
ନଦୀ କୂଳିଆ ଗୋଟେ ହେଇଥିଲେ ମଜା।
ହଁ। ମୋତେ ଲାଗୁଛି ଭଣଜା ଭିତରେ କିଛି ଆତ୍ମା ପଶିଯାଇଛି, ଆମକୁ ଡାକି ଡାକି ନେଇଯାଉଛି, ହେଲା, ମାରିଦବ ନେଇକି ଆମକୁ ଯାହା ଲାଗୁଛି ଜଙ୍ଗଲ ଭିତରେ। ଭଣଜା ଉଅ କଲେ ମାନେ ଅଛନ୍ତି ଠିକ୍, ଭଣଜା ଆମର ଠିକ୍ ପରଫେକ୍ଟ ଜାଗାରେ ଅଛନ୍ତି। ଏଇ ଦେଖ, ତୀର ଚିହ୍ନ ଆସିଲା। ଦେନ୍ ଆମେ ଠିକ୍ ଯେ ଜାଗାରେ ରାସ୍ତାରେ ଯାଉଛନ୍ତି ବର୍ତ୍ତମାନ, କାହିଁକିନା ତୀର ଚିହ୍ନ ଆମକୁ ଦର୍ଶାଇବ 100% ରାସ୍ତା କୋଉଟା। ଏଇ ଯେହେତୁ ଆମେ ଏତେ ପରିଶ୍ରମ କରିକି ଆସିଛୁ, ସେହେତୁ ଆମେ 10 ମିନିଟ୍ ବସିକି ଯିବା। କ'ଣ କହୁଛ? ପହଞ୍ଚିଗଲେ ଭଣଜା, ଟିକେ ଗୁଡ୍ ନ୍ୟୁଜ୍ ଗୋଟେ ଦିଅ, ଆଗରେ ଯାଉଛ। ଏ ଭଗବାନ, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ, ରାସ୍ତା ଦେଖାଯାଉନି।
ରାସ୍ତାଟା ମୁଁ କହୁଛି ଆସିବା ନେଇ ଉପରକୁ।
ତୀର ଚିହ୍ନ ଏଇଠୁ ଅଛି କି ନାହିଁ ଦେଖ ମ।
ହେଁ, ତୀର ଚିହ୍ନ ଅଛି। ହଁ, ଆରେ ବାପରେ!
ଆଉ ଗୋଟେ କଲର କୁଲି ଡବାଟେ ଧରିକି ଯାଉଥିଲା।
ଚାଲ ଚାଲ, ତୀର ଚିହ୍ନ ଅଛି, ତୀର ଚିହ୍ନ ଅଛି। ହଁ, this is ତୀର ଚିହ୍ନ। ଆମେ ହଜି ନାହାନ୍ତି।
କିନ୍ତୁ ଜାଗା ବହୁତ ଖତରନାକ ଲାଗୁଛି। ଜାଗା ବହୁତ ଖତରନାକ ଜାଗା ଲାଗୁଛି।
ବାବା, ବହୁତ ଖତରନାକ ଜାଗା।
ରୋଡ ଖଣ୍ଡେ ଏତେ ମିଳିଲା।
ହଁ, ତମେ ମାର୍ବଲ ପଡ଼ିଲା ଭଳିଆ କଥାବାର୍ତ୍ତା କରୁଛ ଭଣଜା। ହଁ, ଏଇ ରେ ବାବା, ତୀର ଚିହ୍ନ। ତୀର ଚିହ୍ନ ଦେଖି ଦେଖି ଆମେ ତାଟା ଫଲୋ କରି କରି ଆଇଛୁ ହେଲା। ଜାଣିନୁ। ଏ ଭଗବାନ, ଗୁମ୍ଫା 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 ହେଇଛି କୋଉଠି? ଆମ ତାନ୍ତ୍ରିକ ଭଣଜା ଗୋଟେ ଦେଖେଇବେ, ସେଇଟା ନିଶ୍ଚିତ ଗୋଟେ ପରଫେକ୍ଟ ଭଲ ଜାଗା ଗୋଟେ ହେଇଥିବ। ତ ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା, ଅପେକ୍ଷା ରୁହ। ଆରେ ବାପରେ, ଦେଖ, ଖାଲି ଜାଗାଟା ଦେଖ। ଏଇ ଦେଖ ଗୁମ୍ଫା, ବିରାଟ ବିରାଟ ଗୁମ୍ଫା। ଭଣଜା, ଚୋରା ଚୋର ଜୀବ ଥିବେ କାହା ଦେଖିକି। ଏଇ ଯେ ଏଟା ଭିତରକୁ ଆହୁରି ଯିବା ଅଛି। ଆମେ ଯେହେତୁ ଜାଣିନେ, ଯିବା ଆମ ପାଇଁ ଭଲ କଥା ନୁହଁ। ପ୍ରଥମଟା ବି ଆସିଛନ୍ତି। ଯେଉଁ ଜାଗାରେ ଆମେ ଜାଣିନାହାନ୍ତି, ସେ ଜାଗାକୁ ଯିବାଟା ଆମ ପାଇଁ ବିପଦପୂର୍ଣ୍ଣ ହେଇପାରେ। ସବସେ ଜ୍ୟାଦା ହଣ୍ଟେଡ୍ ଏରିଆ ହେଲା। ଆମେ ଏଣ୍ଟ୍ରି ମାରିଛୁ ଖତରନାକ ଜାଗାକୁ। କ'ଣ କି ଛାଡ଼, ଯାହା ବି ହଉ, ସାହସର ସହିତ ଆମେ ଏଣ୍ଟ୍ରି ମାରିଛୁ ଗୋଟେ ଖତରନାକ ଜାଗାରେ ହେଲା। ଏଇଥିରେ ଫାଇନାଲି ଆମେ ପହଞ୍ଚିଗଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆଶ୍ରମରେ। ହଁ, private property, sorry, private property, open from 6 AM to 6 PM। ଏହା କ'ଣ ତାମିଲ ଲେଖା ହେଇଛି। ଆସ, ଖାଅ, ପିଅ, ଯାଅ, ବନ୍ଧୁବାନ୍ଧବ ଭଳିଆ ରୁହ। କାଇଁ? ହର ହର ମହାଦେବ। ଫାଇନାଲି ଆମେ ପହଞ୍ଚିଗଲୁ। ଓହୋ, ତମେ ଏମିତି ଚିଲେଇଲେ ହବ କି?
ରହିଯାଅ।
ନହେଲେ ତମକୁ ଦେଖିବ କହୁଛି, ଆମକୁ ନାହିଁ ହେଲା।
ପାୱାରଫୁଲ ମାଠିଆଟା, ପାୱାରଫୁଲ ମାଠିଆଟା।
ଏଇଟା ଆଶ୍ରମ ରହୁଛି। ଇଏ ପାଣି ଥଣ୍ଡା ରହିବା ପାଇଁ ବଡ଼ ମାଠିଆରେ ବନା ହେଇଛି। ଏଇଟା ହେଉଛି ଆମର ଆଶ୍ରମର ଟୋଟାଲ ଏରିଆ। ପାହାଡ଼ ଉପରେ ଦିଅ, ପାଣି ଦିଅ ପିଇବା ଏଇ।
ଓକେ। ଇସା, ମାନେ କେତେ ସୁନ୍ଦର କରିଛି, ପାରା ପାଇଁ ଘର କରାହେଇଛି। କେତେ ଖୁସିର କଥା। ଦେଖନ୍ତୁ ଭାଇ ମାନେ, ଏଇଟା ପାରା ପାଇଁ ଆମର ଘର କରାହେଇଛି। ଧଳା ଧଳା ପାରା ଗୁଡ଼ା ଆସନ୍ତି। ଦେଖାଯାଉଛି, ଦେଖାଯାଉନି କିଛି ମୁଁ ତମମାନଙ୍କୁ ଦେଖାଯାଉଛି।
ଏଇପଟେ, ଏଇପଟେ। Let's see, this is a very big ଗୁମ୍ଫା ହେଲା।
Big beauty.
Big.
ଗୁମ୍ଫା ଭିତରେ କ'ଣ ଅଛି?
କିଛି ନାହିଁ, କିଛି ଦେଖାଯିବନି। ଅନ୍ଧାର ଗୁମ୍ଫାରେ କେବଳ ଗୋଳି ଗୋଳି ଯିବାକୁ ହିଁ ପଡ଼ିବ।
ମୋ ଜୀବନ ଏଇଟା ଜାଗା ମୁଁ ଆସୁଛି।
ଦେଖାଯାଉଛି କିରେ? ତମ ଜାଗାରେ ଚାଲ।
ଭିଡ଼ିଓ ଭଲ ଆସୁଛି।
ଆସୁଛି।
ହୁଁ।
ଆଁ? ଏଇ ଦେଖ, ଆମେ ଗୁମ୍ଫା ଭିତରେ ଏଣ୍ଟ୍ରି ମାରିଲୁ। This is a very ଗୁମ୍ଫା, ପଥର କାଟିକି ବନା ହେଇଛି। ଏତିକି ଗୋଟା ଏଟା ଖୋଲା ଅଛି, ଦେଖିଲ। ହଁ? ଏଇ ଏଇ ଆଶ୍ରମର ଯିଏ ଆମର ଗୁରୁଜୀ ଯିଏ, ତାଙ୍କର ମୂର୍ତ୍ତି ଅଛି। ହଁ, ଏଠି ଆମର
କାର୍ତ୍ତିକେଶ୍ୱରଙ୍କର ଏଠି ଅସ୍ତ୍ର ଅଛି ହେଲା।
ତ ଯିଏ ଗୁରୁଜୀ ଯିଏ ଥିଲା, ତାଙ୍କର ମୂର୍ତ୍ତି ଏଠି ସ୍ଥାପନ କରାହେଇଛି। ତା ରିଟର୍ନ ଯିବା, ଆସ। ଗୁମ୍ଫା ଭିତରକୁ ଟୋଟାଲ ପଥରଟା କାଟିକି ବନା ହେଇଛି ହେଲା। ଆସ, ଦେଖିବାକୁ ରେ।
କେତେ ବଢ଼ିଆରେ ବନେଇଛନ୍ତି, ମତେ ଖୁସି ଲାଗିଲା।
ଏଇପଟେ ଆସ। ଆଇଆ ଏବେ ଏখাନେ ସେ ତୀର ଚିହ୍ନ, ତୀର ଚିହ୍ନକୁ ଫଲୋ କର, ଦୁନିଆରେ ଦୁଃଖ ପାଇବନି ହେଲା। ଭଗବାନଙ୍କ ତୀର ଚିହ୍ନକୁ ଫଲୋ କର। ଆସ। ଆଉ ଗୋଟେ ଗୁମ୍ଫା ଦେଖିବାକୁ ଚାହୁଁଛନ୍ତି କି? ଆସ ମୋ ସହିତ, ତମକୁ ଦେଖେଇବି ଆଉ ଗୋଟେ ଗୁମ୍ଫା ହେଲା।
ଗୋଟେ ସ୍ପିକରଟା ଆଣିବା କଥା ଆଉ।
ଟାଇମ୍ ସରିଯିବ, ଜାଗା ସରିବନି, ବୁଲି ବୁଲି ଏତେ ଦେଖେଇବି ହେଲା। ଆସ। କଣଟା ଫଣଟା ଅଛି ଦେଖିଲ।
କି ଦେବ ଜାଗା ଆଣିଲା ପୁରା ଜୀବନ ଧନ୍ୟ ହେଇଯାଉଛି। ଭଲ ଜାଗାଟା, ଆଇବୁ କେବେ ଜୀବନରେ ବୁଲି।
ହଁ।
ଏଟା କି ସ୍ମେଲ?
ରେଷ୍ଟ ରୁମ୍ ଆଉ।
ସ୍ମେଲ।
କୌଣସି ବାବା ମାନଙ୍କର କି ଗୋଟେ ଅଛନ୍ତି ଏଇଟା। ଗୁମ୍ଫାଟା ଏପଟେ ଅଛି, ଆସ ଦେଖେଇବି, ଆସ। Let's go, follow me. ଏଇଟା ଗୁମ୍ଫା ଏଇଟା କଣ ଏଇଠି ଗୁମ୍ଫା, ଏ ଭିତରକୁ ଯିବ ସେଇଟା ନା?
ବାଟ ନାହିଁ।
ନାହିଁ କି? ଆମ ଭାଇ, ଏଇଟା ଗୁମ୍ଫାଟା।
ମାନେ ଟିକେ ଭୟ ଲାଗେ, ଖାଲି ପଥରଟା ଖାଲି ମାନେ ଅଛି, ଖାଲି ଟିକେ ଟିକେ ବାଇ ମିଷ୍ଟେକ୍ ପୁରା ଡାଇରେକ୍ଟ ସରିଲା ହେଇଠି।
କଣ ଯାହା କହିଥିଲି ନା ତମକୁ, ଏଇଭଳିଆ ଜାଗା ବୁଲେଇବି, ତମ ଭାବନାର ବାହାରକୁ ବାହାରିଯିବ। କମ କମ this side ରେ, ଇଆଡ଼ା ଇଆଡ଼ା।
ଏଇଟା ଆସ, ଖାଲି ପରିବେଶଟା ଟିକେ ଦେଖ। ତାଷ ପୁରା ଧାନ ତାଷ ହେଇଛି ସବୁଆଡେ।
ଚାଷ ନାହିଁ, ଚାଷ।
ତାଷ, ହଁ, ଧାନ ଚାଷ ହେଇଛି।
ମନ୍ଦିର ଛାଡ଼ିବା।
ମୁଇଁ ନହେଲେ ପାଇ ଗଳି ପଡି ତମକୁ ଭିଡିଓ ବନେଇବା ଚକ୍କରରେ। ରୁହ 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 ରୁହ, ଜଷ୍ଟ ଜଷ୍ଟ ଜଷ୍ଟ। ହଁ, ବେଗେ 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 ହେଇଯାଉ ଗୋଟେ। ଗଞ୍ଜାମର ବହୁତ ସ୍ମାର୍ଟ। ଷ୍ଟାର୍ଟ।
ଭିତରେ ଦେଖ ହେଲା, ଏଇଠି ଏଇ ଯୋଉ ଜାଗାର ନାହିଁ ଦେଖ, କିଛି ଗୋଟେ ଥିଲା ଭଳିଆ ଜଣା ପଡୁଛି, ଯୋଉଟାକି ବହୁତ ଭିତରେ ଅଛି ଆଉ ପାଖକୁ ଆମେ ଯାଇପାରିବାନି ହେଲା। ତ ବହୁତ ଭୟାନକ ଜାଗା ଏଇଟା ହେଲା, ଯାହାକି ପଥର କରଡ଼ ଭିତରେ ଅଛି। ଯେହେତୁ କିଛି ଗୋଟେ ତା ପିଠିଟା କେବଳ ଆମକୁ ଦେଖାଯାଉଛି, କ'ଣ ଅଛି ଆମେ ପରଫେକ୍ଟ ସିଓର ନାହାନ୍ତି। ତ ଆମେ ଏଠୁ ଖସିଯିବା ଆମ ପାଇଁ ସୁନ୍ଦର ହେବ, କାହିଁକିନା ବିପଦ ଆଗକୁ ଅଛି। ଆସ। ଆଉ ଏଇପଟେ ମଧ୍ୟ ଦେଖନ୍ତୁ, this area. ଆମକୁ ଏଠିକି ଆସିବାକୁ ମନା କରିଥିଲେ ହେଲା, ଆମେ ଲୁଚିକି ଆସିଛୁ ଖସିକି, କାହିଁକିନା ଏଇଟା ହେଉଛି ଡେଞ୍ଜର ଏରିଆ, କାହିଁକିନା ଏଠି ଜୀବଜନ୍ତୁ ପ୍ରବଳ ଦେଖିପାରୁଥିବେ ଏ ଜାଗା ଭିତରେ ହେଲା, ବହୁତ ବଡ଼ ବଡ଼ ଜାଗା ଗୁମ୍ଫା ଗୁଡ଼ା। ଆସ।
ହୁଁ, ଦରକାର ନାହିଁ।
ଖାଲି ଏତିକି ନୁହଁ, ଆହୁରି ବହୁତ ବହୁତ ଜାଗା ଅଛି ହେଲା। ଏଇଟା ହଉଛି ଆସିଛୁ ହେଲା।
ମୋ କଥାର ଉତ୍ତର ଦେଲ। ମୋ କଥାର ଉତ୍ତର ଦେଲ।
ହଁ।
ନାହିଁ ନା?
ହଁ।
ଶୁଭୁନି?
ଆଉ ରାସ୍ତା।
ହ୍ୟାଲୋ।
ଆଉ
ହ୍ୟାଲୋ।
ଆସ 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 ଆସ।
ମାନେ କେତେ ବିରାଟ ବିରାଟ ପଥର, ପୁରା ବିଗ ବିଗ ପଥର।
ବିଶାଳ ବିଶାଳ।
ମୋ ଦାନ୍ତର ଏଇଟା ଦେଖାଯାଉଛି କେତେ ବଢିଆ ସଫା।
କୋଲକାତା ଷ୍ଟୋନ୍ ତିଆରି ନା?
ହଁ।
କୋଲକାତା ଷ୍ଟୋନ୍ ତିଆରି।
ଚାଲ ଚାଲ। ଏଇ ଜାଗାକୁ ଆସିବା ଯାହା ବିପଦକୁ ଡାକି ଆଣିବା ତାହା ହେଲା, ଆମକୁ ସମ୍ଭାଳିକି ଯିବାର ଅଛି।
ଗୁମ୍ଫାଟା ଅଛି ତଳେ, ଭିତରକୁ ଯାଇ। ଗୁମ୍ଫାଟା ଅଛି ତଳେ।
ଆସ ଆସ ଆସ।
ଦେଖାଯାଉନି, ଆପଣ ଦେଖିବା। ଆସ ଆସ ଭଣଜା, ଆସ ଆସ।
ଏରା କାମ ହେଇଥିଲା ରାଜୁ ଭାଇ।
ଆଁ?
ଏରା ବନା ଯାଇଥିଲା।
ହଁ।
ଏରା କେମିତି ଭାଙ୍ଗିଛି କେମିତି?
ଏ ଖସିଯିବ, ଦେଖିକି ଆସିବ ହେଲା।
ଚାଲ, ମୁଁ ତ ମାଙ୍କୁ କହୁଥିଲେ ହୁଏ ପାହାଡ଼ ଫାଡ଼ ତ ଚଢ଼ି ଚଢ଼ି।
ହଁ ଭଣଜା, ମାନିଗଲୁ ତମକୁ। ପୁଣି ଏଇପଟେ ଯିବା ପଡ଼ିବ ଉପରକୁ। ଦେଖିବା କଣ କଣ ଅଛି।
କିରା?
ପୁଣି ଅଛି।
କିରା, ମୁଁ କାଟିଲି, ତୁ କାଟିଲୁ।
ଏଇ ଦେଖ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏଇ ଆଶ୍ରମ। ଏଠି ଲାଟ୍ରିନ୍ ବାଥରୁମ୍ ସୁବିଧା ପୁରା କରାହେଇଛି, ଆଉ ଏଇଠି ରହିବା ସୁବିଧା କରାହେଇଛି। ଆସ। ତୀର ଚିହ୍ନ ଦେଖି ଜାଣିପାରୁଥିବା, ଆକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଜାଗା ଅଛି।
ଗୁମ୍ଫା ରୁମଟା ଯେ ଗୁମ୍ଫାଟା ଯେ ବନ୍ଦ ଅଛି।
ଆଁ? ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଡେଞ୍ଜର ଜୋନ୍ ଭିତରକୁ ଯିବା ପାଇଁ ଆମକୁ ମନା, ସେଇଥିପାଇଁ ତୁମେ ଦେଖ ଆସ। ଏଇଟା ହେଉଛି ଡେଞ୍ଜର ଜୋନ୍, ଯେଉଁଟାକି ଭୟାନକ ଜାଗା ଗୋଟେ। ସେଥିପାଇଁ ଏଠି ଜାଲି ମାରି ଦିଆହେଇଛି, ଯେମିତିକି ଭୁଲରେ ବି କେହି ନ ଆସିବେ ହେଲା। ଏଠି ପୁରା ଜାଲି ମାରି ଦିଆହେଇଛି। ଭିତର ଏରିଆ ବହୁତ ବଡ଼ ଗୁମ୍ଫା ଗୋଟେ ହେଲା। ଭିତରେ ପାଣି ବି ବହୁତ ଅଛି ହେଲା। ଏଇଟା ହେଉଛି ଡେଞ୍ଜର ଜୋନ୍, ପାଣି ବହୁତ ପ୍ରବଳ ଅଛି।
ସାର୍।
ଆଉ ଆମେ ବି ଜାଣିନୁ ଭିତରେ କ'ଣ ଅଛି। ଯେହେତୁ ଏଇଟା ଦେଖିପାରୁଥିବେ, ତାଲା ଲଗା ହେଇଛି ହେଲା, ତାଲା ଲଗା ହେଇଛି। ଏଇଟା ହେଉଛି ଡେଞ୍ଜର ଏରିଆ। ଆମକୁ ମନା କରିଥିଲେ ଆସିବା ପାଇଁ, ଆମେ ଲୁଚିକି ଆସିଛୁ। ଦେଖିବା, ଦେଖିଲେ ଭିତରଟା।
ତାଲା ପଡ଼ିଛି।
ଦେଖାଯାଉନି ପାଣି ଗୁଡ଼ା।
ଜାଗାର ପ୍ରକୃତ ରହସ୍ୟଟା କ'ଣ?
ମାନେ ଦେଖ କେତେ ପାଣି ଅଛି।
ତ ୟାର ରହସ୍ୟ, ପ୍ରକୃତ ରହସ୍ୟ ଆମେ ଜାଣିନୁ। ଆମକୁ ମନା କରିଥିଲେ, କିନ୍ତୁ ଆମେ ଲୁଚିକି ଯେହେତୁ ଆସିଛୁ, ତ ଆପଣଙ୍କୁ ଏତିକି ହିଁ ଦେଖେଇ ପାରିବୁ, କାହିଁକିନା ଗୋଟେ ଗେଟ୍ ଅଛି। ଆଉ ସେକେଣ୍ଡଲି ଏଇପଟେ ତାଲା ଲାଗିଛି, ଦେଖ ଏଇଠି। ଏଠି ମଧ୍ୟ ତାଲା ଲଗାହେଇଛି, ସେଠି ମଧ୍ୟ ତାଲା ଲଗାହେଇଛି, କାହିଁକିନା ଏଇଟା ହେଉଛି ଡେଞ୍ଜର ଏରିଆ। ଏଇ ଭିତରକୁ ଯିବା ମାନେ ନିଜର ମୃତ୍ୟୁକୁ ଡାକି ଆଣିବା ସହିତ ସମାନ ହେଲା। ବହୁତ ଭୟାନକ ଜାଗା ଗୋଟେ। ତ ଆସ, ମୁଁ ଆପଣଙ୍କୁ ଦେଖୁଛି, ତା ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇବି ହେଲା।
ମୋ କଥାର ଆଗ ଉତ୍ତର ଦିଅ।
ଏଇପଟ ଆଖପାଖ ସବୁଆଡ଼େ ଦେଖିଥିବେ, ଲୋକ କେହି ନାହାନ୍ତି ହେଲା, କେବଳ ଆମେ ହିଁ ଅଛୁ ହେଲା। ଟୋଟାଲ ଏରିଆରେ କେହି ନାହାନ୍ତି, କେବଳ ଆମେ ହିଁ ଅଛୁ। ଆଉ ଆମେ ଯାହାକି ଲୁଚିକି ପଳେଇ ଆସିଛୁ ହେଲା। ତ ଆସ। ତ ସେପଟକୁ ଯିବା ଆମ ପାଇଁ କ୍ଷତିକାରକ ହେଇପାରେ। ଏଠୁ ଆମେ ରିଟର୍ନ ଯିବା, ସେଇପଟେ ଉଠିକି ଆସିବା ଆମେ। What is the biggest area? କ'ଣ ହେଲା? କ'ଣଟା?
ମାନେ ଏଇଟା ପଥର ଏଡ଼େ ଏଡ଼େ ଗଭୀର ପାଣି କେମିତି ରହୁଛି?
What is the ଅସମ୍ଭବ?
ଦେଖ, ଏଇ ଭିତରେ କେତେ ମାଛ ଅଛି ନା, କେତେ ମାଛ ଅଛି ବି ଦେଖ। ପୁରା ପଥର ଏ କ'ଣ ଅଛି? କିଛି ନାହିଁ ନା। ଏମିତି ଗଭୀର ହେଇକି ନା, ମାନେ ପାଣି ଅଛି କେତେ।
ଏଇଠୁ ପାଣି ନେଇକି ପିଆ ପିଇ ହେଉଛି ନାଇଁ?
ମାଙ୍କଡ଼।
ଏଇ ଦେଖ, ବଡ଼ ବଡ଼ ଗୁମ୍ଫା, ବଡ଼ ବଡ଼ ପଥର ହେଲା।
ସେ ରାଣ୍ଡି କାଠ ହେଇଯାଉଛି, କିନ୍ତୁ ଅସମ୍ଭବ କାମ ସବୁ ହେଇଛି ନା। ଭଗବାନ ସତରେ ଆଜିକାଲି ଥିଲେ। ମିଛ
ହଁ।
ଏଇଠି ଯିବା, ଏଇଠି ପାହାଚ ଅଛି ଏକା।
ଏତେ ଅକ୍ଳାନ୍ତ ପରିଶ୍ରମ କରି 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 ଏତେ ବାଟ ଆମେ ଆସିକି ପହଞ୍ଚିଲୁ। ଆଉ 7ଟା ପାହାଡ଼ ଡେଇଁକି ଆସିଲୁ। କ'ଣ ହେଇଛି ଭଣଜା?
ଏଇ ଦେଖ, ଏତେ ବଡ଼ ପାହାଡ଼ ଉପରେ ବି ଘଞ୍ଚା ଘଞ୍ଚ ପାଣି। ଏଇଠି ଦେଖ, ଏରେ ଅନା ସବୁଆଡ଼େ ପାଣି। ଆସେ ଆସେ। This is ହେଉଛି ତୀର ଚିହ୍ନ ହେଲା। ତୀର ଚିହ୍ନକୁ ଫଲୋ କର ସବୁବେଳେ, ମାଡ଼ି ଆସ। ଇଧର କମ୍ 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 କମ୍।
ହ୍ୟାଲୋ, ଭଣଜାର ଆସନ ଦେଖ।
ଏ ଆସ ଆସ ଆସ।
ପର୍ସନାଲ। ହ୍ୟାଲୋ।
ହେଲା। ଦେଖ, ଏଇଟା ହେଲା ତୀର ଚିହ୍ନ। ପଥରକୁ କାଟିକି ସିଡ଼ି ବନା ହେଇଛି ହେଲା, କାହିଁକିନା ଦର୍ଶକମାନେ, ସରି, ଭକ୍ତମାନେ ଦୁଃଖ ନ ପାଇବେ, ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ି ବନା ହେଇଛି ତୀର ଚିହ୍ନ ସହିତ ହେଲା। ଆସ, କମ୍ ୱିଥ୍ ମି this ସିଡ଼ିରେ ହେଲା। ଏଇପଟେ ଦେଖ, ଦେଖିପାରୁଥିବ, ଏଇଗୁଡ଼ା ସବୁ ଡେଞ୍ଜର ହେଲା। ଏଠି ନା କିଛି ସପୋର୍ଟ ପାଇଁ କିଛି ଅଛି, ନା ସପୋର୍ଟ ପାଇଁ କିଛି ଅଛି, ନା ଧରିକି ଚଢ଼ିବା ପାଇଁ କିଛି ଅଛି, କିଛି ନାହିଁ। ପଡ଼ିଗଲେ ଡାଇରେକ୍ଟ ବେକ କଟିଯିବ, ମରିଯିବ ହେଲା। ତେଣୁ ଏଇଟା ହେଉଛି ଡେଞ୍ଜର ଜୋନ୍। ଏଠିକି ଆସିବା ପାଇଁ ମନା, ଆମେ ଲୁଚିକି ଆସିଛୁ।
ହ୍ୟାଲୋ, କ'ଣ କହୁଛୁ କହ। ଏଇ ବେଲଟେ ଏକାଥରକେ।
कितना भी चलो, ये खत्म नहीं होता है। ଯେତିକି ବାଟ ଯିବ, ତୀର ଚିହ୍ନ ସେତିକି ଦେଖାଯିବ ହେଲା।
ହଁ।
ଜାଗା ବୁଲି ବୁଲି ଥକିଯିବ। ଆସ।
ଶୁଭୁନି କି? ଏଇଠି ତ ସୁଇସାଇଡ୍ କରୁଛି ମୁଇଁ ନହେଲେ।
ଦେଖ, ସେଇପଟ ଏରିଆ ଦେଖ। ଆମେ ୟା ପୂର୍ବରୁ ସେଇ ଉପରକୁ ହିଁ ଯାଇଥିଲୁ ହେଲା। ଆସ।
ଏପଟୁ ଡେଇଁବ ବୋଲେ ଏକାଥରକେ ମାଂସ ରହିବନି।
ତୁମ ଭିଡ଼ିଓ ଗୁଡ଼ା ଖରାପ କରୁଛୁ ହେଲା। କଥା ସୁଇସାଇଡ୍ କରିବି। ଏଇଠି ତୀର ଚିହ୍ନ ପୁଣି ଆସିଲା ହେଲା।
ହଁ।
ଭଣଜା, ତୀର ଚିହ୍ନଟା କୋଉ ପଟେ ଅଛି? ଏଇପଟେ ଆସ। ହଁ, ଏଇ ଦେଖ, ଏଇଠି ଉପରୁ ଆମେ ସେଇଠି ଥିଲେ।
ଶୁଭୁନି।
ଆସ।
ହ୍ୟାଲୋ ହ୍ୟାଲୋ ଖାଲି କରୁଛ, ଶୁଭୁନି ମୋ କଥା କି?
ଏଗେନ୍ ତୀର ଚିହ୍ନ ହେଲା, ଫଲୋ ଦ ତୀର ଚିହ୍ନ।
କେତେ ହାଲୋ ହାଲୋ କରୁଛୁ, ଶୁଭୁନି କି? ନାଇଁ।
ସାୟଦ ତୁମକୁ ବିଶ୍ୱାସ ନ ହେଇଥାଇପାରେ, ମୁଁ ତୁମ ଗୋଟେ ଭଲ ଜିନିଷ ଗୋଟେ ଦେଖେଇବି, ଆସ। ଏଇଠି ଗୋଟେ ଶିବଲିଙ୍ଗ ବନା ହେଇଛି, ଶିବଲିଙ୍ଗ। ଆଉ ଏଠି କ'ଣ ହୁଏ, ଦୁଗ୍ଧାଭିଷେକ କହନ୍ତି କିରେ, କ୍ଷୀର ଚଢ଼ାଯାଏ ଯୋଉଟା, ତାର ସଠିକ ପ୍ରମାଣ ତୁମେ ପାଇପାରିବ। ଦେଖ, ଏଇପଟେ କ୍ଷୀର ଚଢ଼ା ହେଇଛି, ଏଇପଟେ ଆସ ହେଲା। ଶିବଲିଙ୍ଗରେ ଏଠି ଯେଉଁ ଆମର କ୍ଷୀର ଚଢ଼ାଯାଏ, ଏଇପଟେ କ୍ଷୀର ଚଢ଼ା ହୁଏ। ଆଉ ଏଇଟା ତାଙ୍କର କୁଣ୍ଡ ଅଛି, ଏଇଠି ସବୁ ଆସିକି ରହିବ ହେଲା। ଏଇଟା ହେଉଛି ମନ୍ଦିରର, ଏଇଟା ହେଉଛି ସବୁଠୁ ଉଚ୍ଚା ଜାଗା ଆଶ୍ରମର। ଆଉ ଉପରେ ଶିବଲିଙ୍ଗ। ଆଉ ତୁମେ ଦେଖିପାରୁଥିବ ଏଇପଟେ, ଦେଖେଇଲୁ, ଏଇ ଦେଖ।
କହିଲେ ସିନା।
यार 20 ଜଣ
ଆଉ ଏଇଠି ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି। ମୁଁ ଦେଖେଇବି, ଆକୁ ଟ୍ରାଏ କରିବି ତୁମକୁ। ମାଛ ଗୁଡ଼ା ଦେଖାଯିବ ନା ମୁଁ ଜାଣିନି, କିନ୍ତୁ କାହିଁକିନା ପାଣି ଗୁଡ଼ା ପୁରା କଳା ଦେଖାଯାଉଛି ଆଉ ବହୁତ ଗଭୀର ମଧ୍ୟ ପାଣି ଗୁଡ଼ା ହେଲା। ଏଠି ଆଲାଉ ନଥିଲା, ମୁଁ କେବଳ ତୁମମାନଙ୍କ ପାଇଁ ରିସ୍କ ନେଇକି ମୁଁ ଏଠିକି ଆପଣଙ୍କୁ ଦେଖିବା ପାଇଁ ନେଇକି ଆସିଛି ହେଲା। ଆସ। ୱିଥାଉଟ୍ ପରମିସନରେ, ୱିଥାଉଟ୍ ସେଫ୍ଟି ବେଲ୍ଟ, ୱିଥାଉଟ୍, ବିନା ସେଫ୍ଟିରେ ଆମେ କେବଳ ତୁମମାନଙ୍କୁ ଦେଖିବା ପାଇଁ ମୁଁ ଏତେ ରିସ୍କ ନେଇକି ଏତେ ଉପରକୁ ଆସିଛି ହେଲା। ଆଉ ନିଶ୍ଚିତ ଭାବରେ ଲାଇକ୍ କର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମଧ୍ୟ କରିକି ଜଣେଇବ ହେଲା, କାହିଁକିନା ମୁଁ ତୁମମାନଙ୍କ ପାଇଁ ଏତେ ରିସ୍କ ନେଇକି ଏତେ ଉପରକୁ ଆସିଛି। ତୁମେ ଥରେ ଦେଖ, ଚାରିପଟେ ଦେଖ, ଦେଖିଲୁ।
ଯିବାନି, ଆସ। ଓଇ କ୍ୟାମେରାମ୍ୟାନ୍, କମ୍ ୱିଥ୍ ମି। ଚାଲ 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 ଚାଲ। ଏଇ ଆ, ଚାଲ ଭଣଜା।
ମତେ
ଚାଲ, କିଛି ନାହିଁ, ମୁଁ ମରିଗଲ ମରିଯା।
ବହୁତ ବାଦୁଡ଼ି ଭିତରେ।
ଚାଲ ଚାଲ ଚାଲ।
ନା ନା, ଏତେ ଭିତରକୁ ଯାଇହେବନି, ବହୁତ ବାଦୁଡ଼ି ଅଛି, ବହୁତ ବାଦୁଡ଼ି ଭିତରକୁ ଆସୁଛି, ବାଦୁଡ଼ି ବଡ଼ ବଡ଼ ପୁରା ଆସୁଛି।
ଏଇ ଏଇ ଏଇ, କ୍ୟାମେରା ଆଣ, କ୍ୟାମେରା ଆଣ, ଆଣ ଆଣ। ଏଇ ଦେଖ ଦେଖ, କେତେ ବାଦୁଡ଼ି ହେଲା, ଦେଖିଲୁ କି?
ପୁରା ହଁ।
ମଝିରେ ଦେଖିଲୁ ଗୋଟେ ବଡ଼ ବାଦୁଡ଼ି, ପୁରା ଏତେ ବଡ଼ ବାଦୁଡ଼ି ଗୋଟେ। ଇଆଡ଼େ ଆସେ।
ଉଡୁଛି ପୁରା, ଦେଖ, ବହୁତ ବାଦୁଡ଼ି ଅଛି ସାଇଡରେ, ବହୁତ ପୁରା ପ୍ରବଳ ପରିମାଣରେ। ଦେଖିକି ଆମର ବହୁତ।
ଦେଖିଲ?
ଏ ଜାଗାଟା ମତେ ଠିକ ଲାଗୁନି।
ଦେଖିଲୁ କି?
ନା, ମୁଁ ଆକୁ ଦଉନି, ଜାଗାଟା ମତେ ଭଲ ଲାଗୁନି।
କେତେ ବାଦୁଡ଼ି ଅଛି।
ଇଆଡ଼େ ଦେଖା ଦେଖା, ସବୁଠୁ ଡେଞ୍ଜର ଜାଗା ହେଲା ଏଇଟା ହେଲା। ହଜାର ହଜାର ବାଦୁଡ଼ି ଏଠି ଅଛନ୍ତି ଆଉ ଜାଗା ଭିତରକୁ ପୁରା ଗୁମ୍ଫାଟା ଅଛି, ତ ଆମକୁ ଯିବା ପାଇଁ ଏଇଟା ବିପଦ ହେଇପାରେ। ଆମେ ନ ଯାଇକି ଏଠୁ ରିଟର୍ନ ଫେରିଯିବା। ତେଣୁ ଚାଲ ଫେରିଯିବା ଆମେ। ଜଙ୍ଗଲ ଭିତରକୁ ପଶି ଆସିଛି, ଯେଉଁଠିକି ଆସିବା ପାଇଁ ମନା, କାହିଁକି ନା ଗୋଟେ ହେଲା ଡେଞ୍ଜର ଏରିଆ। ତ ପଛପଟେ ତୁମେ ଦେଖିପାରୁଥିବ ଜାଗା ଗୁଡ଼ା କେମିତି ଅଛି ହେଲା, ବହୁତ ଖତରନାକ ଜାଗା। ଏଇଠିକି ମାନେ ମନା କରାହେଇଛି ଏଠିକି ଆସିବା ପାଇଁ। ଆଉ କେବଳ ତୁମମାନଙ୍କ ପାଇଁ ରିସ୍କ ନେଇକି ମୁଁ ଏତେ ବାଟ ଆସିଛି ଆପଣଙ୍କୁ ଦେଖେଇବା ପାଇଁ ହେଲା। ଦେଖନ୍ତୁ, କେହି ନାହାନ୍ତି ଏଠି ହେଲା। ତ ବହୁତ ସାରା ରିସ୍କ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ତୁମମାନଙ୍କର ଆସିବାକୁ ବହୁତ ଇଚ୍ଛା ଏଇ ଜାଗାକୁ, ତ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏହାର ଯେତିକି ଏରିଆ ବୁଲିବା ପାଇଁ ଅଛି, ପରମିସନ୍ ଯେତିକି ଅଛି ସେତିକି ଜାଗାରେ ବୁଲନ୍ତୁ, ଅଧିକ ବୁଲିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ବହୁତ ବିପଦ ଅଛି। ତେଣୁ ସେଫ୍ଟିରେ ଆସନ୍ତୁ, ସେଫ୍ଟିର ସହିତ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।